ଭିତରକନିକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ନଦୀରେ ଫସିଲା ଦୁଇ ଦୁଇଟି ପର୍ଯ୍ୟଟକଙ୍କ ବୋଟ୍। ମା ମଙ୍ଗଳା ନାମକ ଏକ ପ୍ରାଇଭେଟ୍ ବୋଟ୍ରେ ଗୁପ୍ତିରୁ ପର୍ଯ୍ୟଟକମାନେ ଭିତରକନିକା ଅଭୟାରଣ୍ୟରେ ପରିଭ୍ରମଣ କରି ପିକନିକ୍ ସାରି ଫେରୁଥିଲେ। ଏହି ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଠଶାଳା ନଦୀର ଗଧରାପାଳ ନିକଟରେ ଅଟକି ରହିଥିଲା ବୋଟ୍। ଉକ୍ତ ବୋଟ୍କୁ ଅନ୍ୟ ଏକ ପ୍ରାଇଭେଟ୍ ବୋଟ୍ ମା ଗୁପ୍ତଚଣ୍ଡୀ ଟାଣି ନେଇ ଆସୁଥିବା ସମୟରେ ଉଭୟ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ମଝି ନଈରେ। ତେବେ ଦୁଇଟି ବୋଟ୍ ମଝି ନଈରେ ଅଟକି ଯିବାରୁ ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଥିଲେ। ରାଜନଗର ବନ ବିଭାଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଗୁପ୍ତି ସେକ୍ସନ ଫରେଷ୍ଟର ବିଭୂତିଭୂଷଣ ତରାଇଙ୍କ ନେତୃତ୍ୱରେ ଦୁଇ ଦୁଇଟି ବୋଟ୍, ବନ ବିଭାଗର ବୋଟ୍ ପିବି ଆଶିଷ ଓ କନ୍ୟାକୁମାରୀ ନାମକ ବୋଟ୍ ଓ ଷ୍ଟାଫ୍ ପହଞ୍ଚି ଉକ୍ତ ପ୍ରାଇଭେଟ୍ ଦୁଇଟି ବୋଟ୍କୁ ଉଦ୍ଧାର କରିଥିଲେ। ଏହାସହ 28 ଜଣ ଯାତ୍ରୀଙ୍କୁ ନିରାପଦ ସ୍ଥାନକୁ ଆଣି ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ଛାଡ଼ିଥିବାର ବନ ବିଭାଗ ତରଫରୁ ସୂଚନା ମିଳିଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।